ବାଢ଼େଲ ରେଙ୍ଗାଲଜୁରି ବଙ୍ଗଳା ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ଭାରତୀ ମଲ୍ଲିକର ଶବ ମିଳିବା ଘଟଣାରେ ପରିବାର ଲୋକ ଆଣିଲେ ଗୁରୁତର ଅଭିଯୋଗ। ଆମ ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଛନ୍ତି ବୋଲି କହିଛନ୍ତି ପରିବାର ଓ ରାମପୁର ଗଣପଡ଼ାବାସୀ। ଆଜି ସନ୍ଧ୍ୟାରେ ମୃତ ଭାରତୀର ପଡ଼ାବାସୀ ସମସ୍ତେ ଏକତ୍ରିତ ହୋଇ ଦୋଷୀକୁ ଦଣ୍ଡ ମିଳୁ ବୋଲି ନାରାବାଜି ଦେବା ସହ ସମସ୍ତେ ମିଶି ପାଟଣାଗଡ଼ ଏସ୍ଡିପିଓଙ୍କୁ ଭେଟିବା ପାଇଁ ପାଟଣାଗଡ଼ ଥାନାକୁ ଆସିଥିଲେ। ପରେ ଏସ୍ଡିପିଓ ଅନୁପସ୍ଥିତ ଥିବାରୁ ସେମାନେ ପାଟଣାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ ସହ ଆଲୋଚନା କଲା ପରେ ଫେରିଥିଲେ। ସୂଚନା ଯେ ଭାରତୀ ମଲ୍ଲିକ ରେଙ୍ଗାଲଜୁରି ସନ୍ତୋଷ ମଲ୍ଲିକକୁ ବିବାହ କରିଥିଲେ। ତାଙ୍କର ଏକ 16 ବର୍ଷର ପୁତ୍ର ସନ୍ତାନ ମଧ୍ୟ ଅଛି। ହେଲେ ବାରମ୍ବାର ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କାରଣ ନେଇ ଝଗଡ଼ା ଲାଗି ରହୁଥିଲା। ଏନେଇ ଗତ କିଛି ଦିନ ତଳେ ଭାରତୀର ତାଙ୍କ ବାପଘର ଗଣପଡ଼ାକୁ ଚାଲି ଆସିଥିଲେ। ହେଲେ ରେଙ୍ଗାଲଜୁରିରେ କିଛି ଭଦ୍ର ବ୍ୟକ୍ତି ଆସି ବୁଝାସୁଝା କରି ଭାରତୀକୁ ନେଇଥିଲେ। ଘଟଣାର 5 ଦିନ ଆଗରୁ ଭାରତୀ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ ଭାରତୀର ସ୍ୱାମୀ ସନ୍ତୋଷ ଲର୍ମା ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜି ଭାରତୀର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିବା ପରେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
କାଣା ତମ ନାଁ?
ସୁଶୀଲ ଜୁନିଆ, ରାମପୁର ଗଣପୁରା।
କାଣା ହେଇଥିଲା ଯେନ୍ ଭାରତୀ ମଲ୍ଲିକ ମର୍ଡର ହେଇଛି, କାଣା ଏ ବାବଦରେ କାଣା ଜାଣିଛ?
ଏମାନେ ଆସିଥିଲେ, ମଦ ପାନ ପିଇକରି ନେଇ ଆସିଥିଲେ। ଆଗରୁ ଝମଲା ଏମାନେ କରିଥିଲେ ଯେ ଏମାନେ ନି ଛାଡ଼ିଦେ ବୋଇଲେ ତାଙ୍କର ଭାଇ ଦାଦା ଘରେ ବେଲେ ଇନେ ଶାନ୍ତି ଶୃଙ୍ଖଳା ଥରେ ହାତ ଭାଙ୍ଗି ଦେଇଥିଲେ। ସେମାନେ ଏମାନେ ଯତ୍ନ ନେଇଥିଲେ। ଫେର ମଝିରେ ନେଇ ଆସିଲେ ପାଞ୍ଚ ଛଅ ଲୋକ ଧରିକରି, ଫୁଲ ମଦ ପିଇଥିଲେ ଆରୁ ବୋଲୁଥିଲେ ଆମେ ଭଦ୍ର ବ୍ୟକ୍ତି ଏନ୍ତା ସେନ୍ତା ବୋଇଲେ। ଯେ ଭଦ୍ର ବ୍ୟକ୍ତି ବୋଇଲେ ମଦ ପିଇକରି ନେଇ ଆସିବାର କଥା, ତମେ ସାଧା ନେଇଥିତ ବୋଲିକରି ଆମେ କହିନୁ। ହେତକେ ଫେର କଥାବାର୍ତ୍ତା ହେଲେ ଆମର ଦାୟିତ୍ୱରେ ଆମେ ନଉଛୁ, ଆଉ ଜାଣା ହେଲେ ଆମେ ସେଥିର ରିସ୍କ ବୁଝମୁ ବୋଲିକରି ସେମାନେ କହିକରି ଯାଇଥିଲେ। ଆର୍ ଗଲା ବେଲେ ସପନ ଦେଖୁ ତ ଆର୍ ନି ଫିରେନ ବୋଲିକରି ସେମାନେ କହିକରି ଗଲେ। ବେଲେ ସେ ବ୍ୟକ୍ତି ମର୍ଡର କରିଛେ ବୋଲିକରି ଆମେ ଜାଣିଛୁ, ସେଟାକେ ଫାଶୀ ମିଳିଯାଉ।
ତମେ କାଁ ବୋଲଛ ସେ ଭାରତୀ ମଲ୍ଲିକ କେ?
ବୁହେନ ବୋଲସି।
କାଣା ହେଇଥିଲା, କେନ୍ତା କେନ୍ତା କାଣା ହେଇଥିଲା କହ।
ଏଇଟା କାଣା ହେଇଥିଲା ଯେ ମୁଇଁ ସେଟା ତାଙ୍କର ଗାଁରେ କାଣା ହେଇଥିଲେ ନି ଜାନି, ଆମର ଗାଁର କଥା କହୁଛେ। ଆମର ଗାଁ କେ ଯେନ୍ ଚାର ପାଞ୍ଚ ଜଣ ଧରିକି ନେଇ ଯାଇଥିଲେ।
କାଁ ଥିଲେ ନେଇ ଯାଇଥିଲେ?
ବୋଲେ ସେମାନେ କାମ ଘର ହେଇଥିଲେ, ଛାଡି କରି ତାହାକେ ଯାଇଥିଲେ। ତାପରେ ନେଇ ଆସିଲେ। କାଁ ଥିଲା କି ଚାରି ଜଣ ଧରିକରି ଆଇଥିଲେ ଯେ ମୁଇଁ ସେଟା ନି ଜାନେ। ମଦ ପେଟେ ପିଇକରି ଆଇକରି ଏଠାନେ ଲଡ଼ା କିଲ୍ଲା କଲେ।
ତାପରେ?
ଲଡ଼ା କିଲ୍ଲା କଲେ ଆରୁ ଗାଡି ନୁ ଯେନ୍ତା ବସଲା, ତମେ ସପନ ଦେଖୁଥ ନ ବୋଇଲା, ଏଇଟା ସପନ ଦେଖେଇଦେଲା ଆମକେ।
ତମେ କାଣା ଭାବୁଛ, ସେ ମାରି ଦେଇଛି?
ହଁ, ମାରି ଦେଇଛି, ପୁରା ମର୍ଡର କରିଦେଇଛି। ଆମକୁ ନ୍ୟାୟ ମିଲୁ ବୋଲଛୁ ଆମେ।
ତମେ କାଣା ଚାହୁଁଛ?
ଆମେ ଫାଶୀ ହଉ ବୋଲଛୁ।
ଆମର ସନ୍ଦେହ ହଉଛି ମାରି ଦେଇକରି ଗୁଚକି ଦେଇଛନ୍।